ଭୋଟ ଦେଲା କାହିଁକି କିଛି କହିନାହାନ୍ତି ତ ଆମକୁ।
ଆଜି ବି ଅବହେଳିତ ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଜଟଣୀ ନିର୍ବାଚନ ମଣ୍ଡଳୀ, ଯାହାକି କୁହାଯାଏ ଜଟଣୀ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରିକି ବହୁତ ସାରା ଉନ୍ନତି ଦେଖାଦେଇଥିଲା। ତା ଭିତରେ ଯଦି ଦେଖିବା, ଏମିତିକା ରାସ୍ତା ଯାହାକି ଲୋକମାନେ ସବୁଦିନ ଯାତାୟାତ କରୁଛନ୍ତି, ବଡ଼ ଗାଡ଼ିଠୁ ଆରମ୍ଭ କରିକିରି ବିଭିନ୍ନ ଗାଡ଼ି ଯାତାୟାତ କରୁଛି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଏଥିରେ ଦେଖନ୍ତୁ, ଲୋକ ଯିବା ଆସିବା କରିବା ପାଇଁ କିଛି ପଥର ପକା ହେଇଛି, କିନ୍ତୁ ଯାହାକି କହିପାରିବା, ଯଦି ଛୋଟ ପିଲା ଯାଉଛନ୍ତି, ଯଦି କିଛି ଅଘଟଣ ଘଟିବ, ତାର ଦାୟୀ କିଏ ରହିବ? ଯଦି ଆମେ ଇଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଏକ୍ସକ୍ଲୁସିଭ୍ ଭିଡ଼ିଓ ଦୂରବାର୍ତ୍ତା ନ୍ୟୁଜ୍ର। ଇଏ ପାଣି ଜାଗା, ଗୋଟେ ରାସ୍ତା, ଜନବହୁଳପୂର୍ଣ୍ଣ ଅଞ୍ଚଳ, ଯାହାକି ଲୋକମାନେ ଡେଲି ଯାତାୟାତ କରୁଛନ୍ତି। ଏମିତି ରାସ୍ତା ଯଦି ଲୋକମାନେ ଡେଲି ଯାତାୟାତ କରିବେ, ତାହେଲେ କ'ଣ ରହିଛି ସ୍ଥିତି ଆଉ କାହିଁକି ଏମିତି ଅବହେଳିତ କରାଯାଇଛି? କାହିଁକି ଆକୁ ଦୃଷ୍ଟିକ୍ଷେପ କରୁନାହାନ୍ତି ପ୍ରଶାସନ ଆଉ ରାଜନୀତିକ? ଯାହାକି ଆମେ କହିପାରିବା, ସମସ୍ତେ ରାଜନୀତି ସମୟରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ତାପରେ ମଧ୍ୟ କିଛି ଫଳପ୍ରଦ ହୁଏ ନାହିଁ। ଯଦି ମୁଁ କହିବି ଇଏ ଜଣଙ୍କ ଘର, ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଇଏ ଜଣଙ୍କ ଘର, କିନ୍ତୁ ଯଦି କହିପାରିବା, ଯଦି ପ୍ରବଳଠୁ ପ୍ରବଳ ବର୍ଷା ହୁଏ, ତାହେଲେ ଏଇ ଘର ପାଣି ବି ପଶିଯିବାର ଆଶଙ୍କା ରହିଛି। ଆମେ ପଚାରି ବୁଝିବା, ମାଉସୀ ଅଛନ୍ତି। ଆକ୍ଚୁଆଲି କ'ଣ ମାଉସୀ, ଏଇ ଯେଉଁ ପାଣି ହେଉଛି, ଆପଣ ଘରକୁ ପାଣି ପଶିଯାଉଛି କି?
ହଁ ବା, ସେଇ ପରା ଓଦା ହେଇଛି ସେଇ ଘର। ଦେଖୁନା, କେଇ ଯେ ଅଖା ପଡ଼ିଛି, ସେଇ ଟେକା ହେଇ ଥୁଆ ହେଇଛି।
ଏଇ ରାସ୍ତାରେ କେମିତି ଯାତାୟାତ କରୁଛନ୍ତି, ଯାଉଛନ୍ତି କେମିତି?
ସେମିତି ଗାଡ଼ି ମଟର ନେଇକି ଯାଉଛନ୍ତି। ବାଡ଼ି ପଡ଼େ ସେ କାମ କଲେ ଯେ ଏଠି ଡାଉନ୍ କରିଦେ, ଖାଲ କରିଦେଲେ, ପାଣି ତ ସବୁ ଜମିକି ରହିଲା। ଆଉ ଏପଟେ ଦେଖିବା ଶୁଣା ହେଇଛି ବୁଡ଼ିକି।
ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମଉସା, ଏ ଯେଉଁ ମାଉସୀ ଯେଉଁ କହୁଛନ୍ତି, ଦେଖନ୍ତୁ, ଇଏ ହେଉଛି ସେଇ ଘର। ରାସ୍ତା ପାଖରେ ଘର କରିଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଏମିତି ପୋଖରୀ ହେଇଯାଇଛି, ଯାହାକି ପାଣି ଜମି ଜମି ପୋଖରୀ ହେଇଯାଇଛି। ଲୋକମାନେ କେମିତି ବଞ୍ଚିବେ ତାକୁ ନେଇ କାହିଁକି ଏ ଦୃଷ୍ଟିକ୍ଷେପ କରୁନାହାନ୍ତି? ମୁଁ କ୍ୟାମେରାମ୍ୟାନଙ୍କୁ ବି ଦେଖେଇବେ। ଇଏ ହେଉଛି ତାଙ୍କର ବାଥରୁମ୍ ଏରିଆ, ଯାହାକି ସିଏ ଗାଧୁଆ କରୁଛନ୍ତି। ତାପରେ ମଧ୍ୟ ଏଠି ବି ପାଣି ପଶିଛି, ଯାହାକି ଆମେ କହିପାରିବା ଗୋଟେ ଛୋଟ ଗଡ଼ିଆ ହେଇଯାଇଛି। ଏ ଜାଗାରେ ପାଣି ଜମି ଜମି ଗଡ଼ିଆ ହେଇଯାଇଛି, ଯାହାକି ମୁଁ କହିବି ମାଉସୀ ଦେଖିବା ପାଇଁ ପଡ଼େ। ମାଉସୀ, ଏ ଯେଉଁ ହେଉଛି, କେମିତି ଆପଣ ସବୁ ଗାଧୁଆ ଗାଧୁଇ କରୁଛନ୍ତି?
ଆଉ ଇଆଡ଼େ ଉପରକୁ ପାଣି ଘିତି ଆଉଛି, ଉପରକୁ ଆଣିକିରି ଏଇଠି ଗାଧଉଛୁ। ୟା ପାଇଁ ଜାଗା ହେଇଥିଲା, ପାଣି ଟିକେ କମ୍ ଛାଡ଼ୁଛି। ଏ ଯେଉଁ ରୋଡ଼ କଲେନି, ଶଙ୍ଖ ଗୋଟା ଥିଲା, ସେ ଶଙ୍ଖଟା ମୁଜି ଦେଲେ ସେପଟେ ଶଙ୍ଖଟା, ଆଉ ପାଣି ଯିବ କୁଆଡ଼େ? ଇଆଡ଼େ ସବୁ ଯାକ ଉଠିକି ଆଉଛି ଆଉ।
ଏ ଯେଉଁ ଭୋଟ ଦେଲା ବେଳେ କ'ଣ କହିଥିଲେ?
ଭୋଟ ଦେଲା କାହିଁକି କିଛି କହିନାହାନ୍ତି ତ ଆମକୁ।
କହିଥିଲେ ରାସ୍ତା କରିଦେବା ବୋଲି?
କାହିଁ କହିଥିଲେ? କିଏ କହିଥିଲା ମୁଁ ଜାଣିନି।
ଏଇ ଯେଉଁ ଆଗକୁ ଯିବା ଆସିବା କରୁଛନ୍ତି, ଛୋଟ ପିଲା ଯାଉଛନ୍ତି, କେମିତି ଯାଉଛନ୍ତି ଛୋଟ ପିଲା?
ଆଉ ଏଇ ପଥର ପକେଇଛୁ, ସେଇ ବାଟେ ଯାଉ। ଆମେ ପକେଇଛୁ ପଥର, ସେଇ ବାଟେ ସମସ୍ତେ ଯାଉଛନ୍ତି।
ବେଶୀ ବର୍ଷା ହେଲା ବେଳକୁ ଘରେ ବି ପାଣି ପଶି ଯାଉଛି?
ହଁ, ସେଇ ଅଖା ସବୁ ପକେଇକି ପାରିକି ଶୋଉଛୁ। ସେଇ ଅଖା ପକେଇକି ଏଇନା ଶୁଖେଇବୁ, ଶୁଖିଗଲେ ପକେଇବୁ ପୁଣି।
ଯେତେବେଳେ ପ୍ରବଳ ବର୍ଷା ହେଉଛି, ଶୋଇ ବି ପାରୁନାହାନ୍ତି?
ନା, ଶୋଇପାରୁନୁ।
କାହାକୁ ଜଣେଇଛନ୍ତି କି ଏଇ ଜିନିଷ?
କାହାକୁ ଜଣେଇବୁ ଆମେ?
ଯେମିତି ଆପଣ ଶୁଣୁଥିଲେ, ଆଉ ଜଣେ ଅଛନ୍ତି ଭଉଣୀ, ପଚାରି ବୁଝି। ଏଇ ଯେଉଁ ଘର ଭିତରେ ପାଣି ପଶିଯାଉଛି, କେମିତି ରହୁଛନ୍ତି ପିଲା ଛୁଆ ଧରିକି?
କ'ଣ କରିବୁ ଆଜ୍ଞା, ହଇରାଣ ହେଉଛି। ଘର ଭିତରେ ପାଣି ପଶି ଯାଉଛି। ପାଣି ବେଳେବେଳେ ବି ଘର ଭିତରୁ ସାପ ବେଙ୍ଗ ଫେଙ୍ଗ ସବୁ ପଶି ଯାଉଛନ୍ତି, ବାଧ୍ୟ ହେଉଛୁ। ଆରେ କହିଥିଲୁ ସରକାରଙ୍କୁ, କହିଥିଲୁ ଯେ କିଛି ପଦକ୍ଷେପ ନେଉନାହାନ୍ତି। ଆଜି କାଲି ରାସ୍ତା ଠିକ୍ କରିଦେବେ, ଘର ଦେବେ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଏମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ ଛୋଟ ଛୁଆ ଧରିକି।
ସାପ ବେଙ୍ଗ ପଶିଗଲା ବେଳକୁ ଛୋଟ ପିଲା ଅଛନ୍ତି, ଡର ଲାଗୁଛି?
ସବୁ ପଶି ଯାଉଛନ୍ତି, ଜ୍ୱର ହେଉଛି, ବିଭିନ୍ନ ପ୍ରକାର ଡେଙ୍ଗୁ ଆଜିକାଲି ଯେଉଁ ବ୍ୟାପିଲାଣି ସବୁ ହେଉଛି, ଆଉ କ'ଣ କରିବା।
ପୋଖରୀ ଟାଇପ୍ର ହେଇଯାଇଛି ପାଣି ରହିକି ଏଇଟା।
ସାପ ତ ଘରକୁ ପୁରା ଉଠି ଯାଉଛି, ଡର ବି ଲାଗୁଛି ବେଳେବେଳେ ରାତିରେ, କାଳେ ଡର ଲାଗୁଛି, କାଳେ ସାପ ଫାପ କାମୁଡ଼ି ଦେବ କି କ'ଣ କରିବେ, ଏଇଟା ଆଶଙ୍କା ରହୁଛି। ଆଉ
କ'ଣ ଜଣେଇବେ ସରକାରଙ୍କୁ? କ'ଣ
ସରକାରଙ୍କୁ ଏତିକି କହିବୁ କି ଗାଁକୁ ଡ୍ରେନ୍ ଯିବା ପାଇଁ ରାସ୍ତା କରିବେ, ଲୋକମାନେ କେମିତି ଭଲରେ ଚଳବିଚଳ କରିବେ, ଆଉ ସମସ୍ତେ କେମିତି ଖୁସିରେ ରହିବେ। ରାସ୍ତା କାମ କରନ୍ତୁ ଆଗ ଫାଷ୍ଟ, ତାପରେ ଘର ସମସ୍ତଙ୍କୁ ଦିଅନ୍ତୁ। ଯେଉଁମାନେ ଘର ପାଣିରେ ବୁଡ଼ିକି ରହୁଛନ୍ତି ସେମାନଙ୍କ କଥା ଟିକେ ବୁଝନ୍ତୁ।
ଯେମିତି ଶୁଣୁଥିଲେ, ଜଣେ ଭଉଣୀ ଥିଲେ, ଆଉ ଜଣେ ମାଉସୀ, ଏ ପାଣି ଏତେ ରହିଛି, କେମିତି ଯାତାୟାତ କରୁଛନ୍ତି, ଯିବା ଆସିବା କେମିତି କରୁଛନ୍ତି?
ଆଉ କ'ଣ ସେଇ ପାଣିରେ ପଶିକି ଯାଉଛନ୍ତି ଆଉଛନ୍ତି, ଆଉ କେଉଁଆଡ଼େ ଯିବେ? ଘର ତ ପାଣି ପଡ଼ୁଛି ନା, ଆଉ ସେ ପାଣିରେ ଯିବା ଆସିବା କରୁଛୁ, ଆଉ କେଉଁଆଡ଼ିକି ଯିବୁ?
ଭୋଟ ଦେଲାବେଳେ କହିଥିଲେ କି ଯେ ରାସ୍ତା କରିଦେବା, ଏଇଟା କରିଦେବା?
ହଁ, କହିଥିଲେ। କହିଲେ ଆମେ ଭୋଟ ଦେଇ ସାରିଲେ ଆମେ ରାସ୍ତା କରିବୁ। ହେଇଛି, ଭୋଟ ଯେମିତି ଦେଇଦେଲୁ, ଆଉ ରାସ୍ତା କଲେନି।
ଘର ଭିତରେ ପାଣି ପଶି ଯାଉଛି, ଥଣ୍ଡା ଥଣ୍ଡା ହେଉଥିବ ଡେଲି।
ପିଲା କୁଟୁମ୍ବ ସବୁ ଜ୍ୱରରେ ପଡ଼ୁଛନ୍ତି, ଏତା ହେଉଛି। ଆଉ କ'ଣ କରିବୁ? ପାଣି ତ ସବୁବେଳେ ଘରେ ପଶିଲା, ଆଉ ରାସ୍ତାରେ ପାଣି ହେଲା, ଘରେ ପଶିଲା ପାଣି, ସବୁ ହେଲା, ଆଉ ପିଲାଙ୍କୁ ଜ୍ୱର।
ଯେମିତି ଶୁଣୁଥିଲେ, ମୁଁ ଦେଖିବା ପାଇଁ ଚାହିଁବି ସେଇ ଘର ଯାହାକି ଅଭାବନୀୟ ଘଟଣା। ଇଏ ଘଟଣାକୁ ଶୋଭା ପାଉନି, ଯାହାକି ଦେଖନ୍ତୁ ଇଏ ପୁରା ପାଣି, ପୁରା ପାଣି, ଯେମିତି ପିଲା ଛୋଟ ପିଲାମାନେ ଯେ ମାନେ ଖେଳୁଛନ୍ତି, ଛୋଟ ପିଲାମାନେ ରହୁଛନ୍ତି ଏ ଜାଗାରେ। କୁହାଯାଉଛି ସାପ ବେଙ୍ଗ ବି ଏ ଜାଗାରେ ପଶି ଯାଉଛନ୍ତି ଯଦି ଛୋଟ ଛୋଟ ପିଲାଙ୍କୁ ନେଇକି ରହୁଛନ୍ତି। ଆଉ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିବ। ଦେଖନ୍ତୁ, ଘରୁ ବାହାରିଲେ ପାଣି, ଘରୁ ବାହାରିଲେ ପାଣି, କେମିତି ରହିବେ? ସୁରକ୍ଷା କେମିତି ରହିବେ? କେମିତି ସୁରକ୍ଷାରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଘଟଣା ଦେଖିବାକୁ ମିଳିବ? ପ୍ରଥମ ଥର ଆପଣଙ୍କ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ଆଉ କିଛି ପ୍ରତିକ୍ରିୟା ନେବ, ଭାଇମାନେ ଅଛନ୍ତି, ଭାଇମାନେ ଅଛନ୍ତି, କିଛି ପ୍ରତିକ୍ରିୟା ନେବ। ଭାଇ, ଏଇ ଯେଉଁ ଯାତାୟାତ କରୁଛନ୍ତି ଗାଡ଼ିରେ, କେମିତି କ'ଣ ମଉସା ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି?
ସର୍ବାସର୍ବା ଯିବା ଆସିବା କରୁଛୁ, ଆମେ ବି ଯିବା ଆସିବା କରୁଛୁ। ଆମେ ବି କେଉଁ MLA ମନ୍ତ୍ରୀ ନୁହଁ କି କାହାକୁ କଥା ପଦ କହିବାର ଆମର ରୋଜ ନାହିଁ କି ତାକତ ନାହିଁ। ଯେଉଁମାନେ ବୁଝାବୁଝି ଏମିତି ଅନ୍ୟ ଲୋକ କରୁଛି, ଏମିତି ଅନେକ ଥର ହେଉଛି। ଯେ ଗୋଟେ କଥା ମୋ କହିବା କଥା ଆଜ୍ଞା, ଇଏ ବର୍ତ୍ତମାନ ପଦାରେ ଗଭର୍ଣ୍ଣମେଣ୍ଟ ଜାଗା ନା ପ୍ରାଇଭେଟ୍ ଜାଗାରେ ଅଛନ୍ତି? ତା ରାସ୍ତା କରେ ଯଦି ଘର କଲେ ଲୋକ ପୋତିକି ରଖିଲେ ପାଣି ପଶିଯିବ ଘରେ, ତାହେଲେ ରାସ୍ତାରେ ପାଣି ରହିବ ନା ନାଇଁ ଯିବ? ଏଇଟା ଆପଣ ଚିନ୍ତା କରି କୁହନ୍ତୁ। ତାପରେ 10 ଥର ରୋଡ଼ ହେଉଛି, 10 ଥର ବି ରିପେୟାରିଂ ହେଉଛି। ଆମେ ତ କେଉଁ କୂଳକୁ ନୁହଁ, ନିହାତି ନିଜ ଲୋକ। ତେଣୁ ସେମାନଙ୍କ ଯାହା କୁହନ୍ତି ଆମେ ସେଇଥିରେ ଯିବୁ।
ଯେମିତି ମଉସାଙ୍କ ପାଖରୁ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ଭାଇମାନେ ଅଛନ୍ତି ଗାଁ ଗ୍ରାମବାସୀମାନେ, ପଚାରି ବୁଝିବା ମାନେ କେମିତି ଯାତାୟାତ କରୁଛନ୍ତି ଆଉ ଏ ଯେଉଁ ଆପଣ ଦେଖିପାରୁଥିବେ ରାସ୍ତାକୁ ନେଇକି କେମିତି ଦିନ କାଟୁଛନ୍ତି ଲୋକମାନେ। ମଉସା, ଏଇ ରାସ୍ତାରେ ଆପଣ ଡେଲି ଯିବା ଆସିବା କରୁଛନ୍ତି ପିଲା ଛୁଆଙ୍କୁ ନେଇକି, କେମିତି କ'ଣ ମାନେ କେବେଠୁ ଏ ରାସ୍ତା ଏମିତି ହେଇକି ଅଛି?
ଏବେ ତ ଏଇ ବର୍ଷା ଦିନ ହେଲା କ'ଣ ଏ ଖାଲ ହେଇଯାଇଛି। କାମ ହେଇଥିଲା ଯେ କାମ ଖାଲ ହେଇଯାଇଛି, ଆଉ ଏଠୁ ମିସ୍ତ୍ରୀ ମାନେ ସେମିତି କରିଦେଲେ। ଆଉ ଇଏ ମାନେ କେହି କେହି ଜାଣିପାରିଲେନି କି ଟିକିଲି ଦେଲେନି, ସେମିତି କରିଦେଲେ, ପ୍ଲେନରେ ପକେଇଦେଲେ, ଖାଲ ହେଇଗଲା ଆଉ।
ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, ହଇରାଣ ହେଉଛନ୍ତି କି?
ହଁ, ହଇରାଣ ତ ଆଉ ସମସ୍ତେ ତ ହଇରାଣ, ଆଉ ଗାଁବାସୀ ଆମେ ସମସ୍ତେ ହଇରାଣ। ଆଉ ଆମେ କ'ଣ ଛୋଟ ପିଲା କ'ଣ ବଡ଼ ପିଲା କ'ଣ, ସମସ୍ତେ ଆଣ୍ଠୁଏ ପାଣି ଛିଡ଼ା ହେଇଛି ଆଉ।
ଯେମିତି ମଉସାଙ୍କ ପାଖରୁ ଶୁଣୁଥିଲୁ, ତ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ ଏଇ ରାସ୍ତା?
କ'ଣ କରିବା ଆଜ୍ଞା, ଏମିତି ପୁରା ପିଲା ଛୁଆ ସମସ୍ତେ ଏଇ ପାଣିରେ ଯାଉଛନ୍ତି। ଅତି ଛୁଆ, ଛୋଟ ଛୁଆ ନ ଯାଇପାରିବାରୁ ପଥର ଦିଆହେଇଛି ଦେଖ କଡ଼ରେ କଡ଼ରେ। ଆଉ କ'ଣ କରିବା ଆଜ୍ଞା? ସେ ତାଙ୍କ ହାତରେ କାମ। ଆମେ ଯିଏ ଯେମିତି ଯିଏ ପାଉଛି ସେ ସେମିତି କରୁଛି। କାହାକୁ କିଏ କହିବାର ନାହିଁ, ବୋଲିବାର ନାହିଁ। କ'ଣ କରିବୁ ଆମେ କାହାକୁ? ହଁ, ରାସ୍ତା ଇଲେକ୍ସନ୍ କରିଥିଲେ, ଏ ଲୋକ ତ ଏମିତି କରିକି ଯାଉଛନ୍ତି, ଆଉ ଯିଏ କଣ୍ଟ୍ରାକ୍ଟ ନେଉଛି ସେ କରିକି ଯାଉଛନ୍ତି ଏମିତି। ଆଉ କାହାକୁ କହିବୁ?
ମାନେ ପଇସା ନେଉଛନ୍ତି, କାମ
କ'ଣ ଠିକ୍ରେ ସେ କାମ କରୁନାହାନ୍ତି, ଠିକ୍ରେ କେହି କିଛି କାମ କରୁନି ଯିଏ କଣ୍ଟ୍ରାକ୍ଟ ନେଇଛି। ଆପଣ ସେଠି ଗୋଟେ କଳ ବସି, ଏ କଳର ପାଣି ପାଇଁ ଲୋକ ଅନ୍ୟ ପ୍ରକାର କଥା କହୁଛନ୍ତି। ଆଉ ଇଏ କହୁଛନ୍ତି ରାସ୍ତା ପାଣି ଆମେ ଛାଡ଼ିବୁନୁ ଗାଁ ଆଡ଼େ। ଯାହାକୁ ଯେଉଁ ବାଟରେ ପୁରୁଣା କାଳରୁ ଆମେ ଆବାହନ କାଳ ଦେଖି ଆଉଛୁ, ଯେଉଁ ଜାଗାରେ ପାଣି ଯାଉଛି ସେ ଜାଗାରେ ସେମାନେ ଛାଡ଼ୁନାହାନ୍ତି। କାହିଁକି ନା ତାଙ୍କର କବଳତ ହେଇଯାଇଛି ନିଜ ନିଜ ଜାଗାରେ, ସରକାରୀ ଜାଗାରେ ତାଙ୍କର କବଳତ ହେଇଯାଇଛି, ପାଣି ଛାଡ଼ିବାକୁ ଇଚ୍ଛା ନୁହଁ। ଏ ହେଲା କଥା। ଏଠି ଗୋଟେ ଧାନ ସେ ପାଣି ସେ ପାଣି ହେଇଯାଇଛି, ଜଣେ ତାକୁ ବିକ୍ରି କରିଦେଇଛି। ସିଏ କହୁଛି ମୋର କବଳତ, ସେ ଜାଗାକୁ ପାଣି ଛାଡ଼ୁନି।
ରାସ୍ତା ବନ୍ଦ ହେଇଗଲା ଯେ ସେପଟୁ ମେନ୍ ରାସ୍ତା ବନ୍ଦ ହେଇଗଲା, ଆଉ ଶଙ୍ଖ ତ ବନ୍ଦ ହେଇଗଲା, ଆଉ ପାଣି ଯିବ କେମିତି? ପାଣି ସବୁ ଘରକୁ ପଶିବ। ଆଉ କ'ଣ କରିବୁ ଆମେ? ଏମିତି ସମସ୍ୟାରେ ଅଛୁ। ଆଉ ପ୍ରଶାସନ କ'ଣ ବୁଝୁଛି ଆମର? ଆମେ ତ ପାଣିରେ ଯିବା ଆସିବା କରୁଛୁ।
ରାଜନୀତି ସମୟରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି।
ହଁ, ଦିଅନ୍ତି, କରିବାକୁ କହନ୍ତି, ହଁ ଭଲ କି କରିଦେବା। ଏ କଲା ଆସୁ ନା, ତ ଭୋଟ ପାଇଲେ ସେ ତାଙ୍କର ବାଟରେ, ଆଉ କାହିଁ ଦେଖାହେବା? ଆଉ ଭୋଟ ନେଇଗଲା ଆସୁ ଆଉନ୍ତି, ଚୁପ୍ କିନା କହିଦେଇକି ଯାଉନ୍ତି। ଭୋଟ ସରିଲା ପରେ
ଆମ କରିଦେବୁ, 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 ସ୍ୱର୍ଗ ଚଢ଼େଇ ଦେବୁ, ଦେଖିଲା ବେଳକୁ ଅଧାରୁ କିଛି ମୂଲ୍ୟ ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଆମେ ତ ଏଇଭଳିଆ ପରିସ୍ଥିତିରେ ଚଳୁଛୁ। ଯେଉଁ ଯିଏ ଆଉଛି ସେ ଏମିତି କରୁଛି, ଭଲ ସୁସ୍ଥରେ କରିପାରୁନି ଯିଏ। ଆମେ କହୁଛୁ, ସେ ବା ନିଜେ କହୁଛନ୍ତି ଆମେ ଏଇଆ କରିଦେବୁ, ତମ ପୋଖରୀ କରିଦେବୁ, ତୁମକୁ ରାସ୍ତାଘାଟ ଭଲ ଭାବରେ ଦେଖେଇଦେବୁ, ତୁମର ଇଏ କରିଦେବୁ, ସବୁ ସେ ନିଜେ କହୁଛନ୍ତି। କାମ ବେଳେ ଦେଖିଲା ବେଳକୁ କିଛି ନାହିଁ, ଭୋଟ ପାଇଗଲା ପରେ କିଛି। ବାଲି ଗଦେଇଛି ଜଣେ। ହଁ, ଲୋକଙ୍କର ନାହିଁ, ଏ କଣ୍ଟ୍ରାକ୍ଟ ଏଇ ରାସ୍ତା, ହଁ, ରାସ୍ତା କାମ ପାଇଁ। ହଁ।
ଯେମିତି ଆପଣ ଦେଖିପାରୁଥିବେ, ଏ ଯେଉଁ ବାଲି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ରାସ୍ତା ବନେଇବା ପାଇଁ ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇକି ଅଛି। କିନ୍ତୁ କେବେଠୁ ଭାଇ ଏ ବାଲି ଗଦା ହେଲାଣି ଆଉ କେବେଠୁ କାମ ପାଇଁ କୁହାଯାଇଛି?
ଏଇଟା ବାଲି 2 ଦିନ 3 ଦିନ ହେବ ଆଜ୍ଞା ବାଲି ଗଦିଆ ହେଇଛି।
ଆଉ ଥରେ ଆମେ ସରପଞ୍ଚକୁ ବି କହିଥିଲୁ, ସରପଞ୍ଚଙ୍କ ଇଏରେ ଆମେ ବାଲି ଗୋଡ଼ି ପଡ଼ିଛି, କାମ ହେବ। ତା ପଛରେ ଇଏ ଯେଉଁ ଆଜ୍ଞା ଦେଖନ୍ତୁ, ଆପଣ ଫାଷ୍ଟ ଦେଖିଲେ ସେଠି ପାଣି ଏମିତିକା ଜମା ହେଇଛି। ପିଲା ଛୁଆ ମାନେ ଛୋଟ ବଡ଼ଠୁ ସମସ୍ତେ ଯିବା ଆସିବା କରୁଛନ୍ତି, ଯିବାର ଭାରି ଅସୁବିଧା ବି ହେଉଛି। ତା ପଛରେ ସେଇଟା ଗଲା। ଏଇଟା ଦେଖନ୍ତୁ, ଆମର ତ୍ରିନାଥଙ୍କ ଠାକୁରଙ୍କ ପାଖରେ କେମିତି ଖାଲ ହେଇଛି ଦେଖନ୍ତୁ। ଆମେ ଏମିତିକା ଗାଁ ଗହଳିରେ ଆମେ ରହୁଛୁ ଆଜ୍ଞା, କେମିତି ଚଳିବୁ ଆଜ୍ଞା? ଦେଖନ୍ତୁ, ପିଲା ଛୁଆଙ୍କୁ ଧରିକି କେମିତି ଆଜ୍ଞା ଚଳିବୁ? ମାନେ ଦେଖନ୍ତୁ ସେଠୁ।
ବିଧାୟକ ଆସିଲେଣି ଏତେ ପର୍ଯ୍ୟନ୍ତ?
ବିଧାୟକ ଆସେ, ବିଧାୟକଙ୍କୁ ବି ଆଜ୍ଞା କୁହାହେଇଛି, ବିଧାୟକ ବି କହିଛନ୍ତି ହଁ ହଁ ସବୁ। କିନ୍ତୁ ଭୋଟ ଇଲେକ୍ସନ ବେଳେ ସମସ୍ତେ ଆଜ୍ଞା ଆସିକିରି କହୁଛନ୍ତି ହଁ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, କିନ୍ତୁ କାମ ସରିଲା ପରେ ଆଜ୍ଞା କେହି ଆଉ ଦେଖା ନାହାନ୍ତି। ଏମିତିକା ଅସୁବିଧା।
ଘରେ ବି ପାଣି ପଶି ଯାଉଛି ଲୋକ।
ନିଶ୍ଚୟ ଆଜ୍ଞା, ବର୍ଷା ଶୁଣନ୍ତୁ, ଗୋଟେ ଯଦି ବଡ଼ ଅସରାଏ ବର୍ଷାଟା ହିଁ ହେବ, ଘରେ ପାଣି ପଶିଯିବ। ବର୍ତ୍ତମାନ ମୋର ଦେଖନ୍ତୁ, ମୋର ଏଇ ଯେଉଁ ଗାଡ଼ି ସେଠି ଥୁଆ ହେଇଛି, ସେ ଆମର ସେପଟ ଘରଟା। ବର୍ତ୍ତମାନ ବର୍ଷା ଯଦି ଜୋରରେ ଦୁଇ ଅସରା ବର୍ଷା ହେଇଗଲା, ଘରେ ଆମର ପାଣି ପଶୁଛି।
ମାନେ ଛୋଟ ପିଲାଙ୍କୁ ଧରିକି ରହୁଛୁ।
ଛୋଟ ପିଲାଙ୍କୁ ଦେଖନ୍ତୁ, ଏଇ ଛୋଟ ଛୋଟ ପିଲାଙ୍କୁ ଧରିକିରି ବି ଆମେ କେଉଁ ଭଳିକା ପରିସ୍ଥିତିରେ ରହିଛୁ ଦେଖନ୍ତୁ।
ମାନେ ଆ ଉପରେ କିଛି ଦୃଷ୍ଟି ରଖିବା କଥା ନା ନାହିଁ ବିଧାୟକଙ୍କର?
ନିଶ୍ଚୟ ବିଧାୟକଙ୍କର ସେଇଟା ହେଉଛି ପ୍ରାପ୍ୟ, ଦୃଷ୍ଟି ରହିବା ଦରକାର ଯେ କେମିତିକା ମାନେ ଲୋକମାନେ ଯେମିତିକା ଇଏ ହେଇକିରି ମାନେ ଯିବା ଆସିବା ଭଲରେ ଯାଇ ଇଏ କରିପାରିବେ ସବୁ। ଗାଁ ଗହଳି ଆଜ୍ଞା ଜାଣୁଥିବେ, ବହୁତ ଅସୁବିଧା ଆଜ୍ଞା ହେଉଛି। ଗାଁ ଗହଳି ନୁହଁ, ପବ୍ଲିକ୍ ବି ଯିବା ଆସିବା କରୁଛନ୍ତି ଏପଟେ। କିନ୍ତୁ ଦେଖୁଥିବେ ଆପଣ ତ ଆସିଛନ୍ତି, ମିଡ଼ିଆ ଭାଇମାନେ ଆପଣ ଆସିଛନ୍ତି, ଆପଣ ଦେଖୁଛନ୍ତି, ଆପଣଙ୍କୁ ଆଉ ଆମେ କ'ଣ କହିବୁ ଆଜ୍ଞା?
ଯେମିତି ଶୁଣୁଥିଲେ, ଯାହାକି ରଖାଯାଇଛି ବାଲି ଆଉ ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଗାମୀ ପଦକ୍ଷେପ ନେଉଛନ୍ତି। କିନ୍ତୁ କୁହାଯାଇପାରିବ ଲୋକମାନେ ହଇରାଣ ହରକତ ହେଲା ପରେ ଏ ଜିନିଷ କରିବାର ସମସ୍ତେ ରାଜନୀତି ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ଆମେ ଆପଣଙ୍କ ଗାଁକୁ ଉନ୍ନତି କରିବା, ଆପଣଙ୍କ ଗାଁର ସବୁ ରାସ୍ତା, ସବୁ ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା। କିନ୍ତୁ ତାପରେ ଦେଖିବାକୁ ମିଳେ ଏମିତିକା ଜାଗା। ଆପଣ ଦେଖିପାରୁଥିବେ, ଏ ଜାଗାରେ କୌଣସି ଗାଡ଼ି କ'ଣ ଚାଲିକି ଯିବା ବି ଅସମ୍ଭବ ହୋଇପଡ଼ୁଛି। ସେ ଜାଗାରେ କେମିତି ଆଜି ପର୍ଯ୍ୟନ୍ତ ଗାଁ ଲୋକମାନେ ରହୁଛନ୍ତି ଆଉ ଯାତାୟାତ କରୁଛନ୍ତି ପ୍ରତ୍ୟେକ ଦିନ ଦେଖିପାରୁଥିବେ। ଏବେ ନିର୍ମାଣ କାର୍ଯ୍ୟର ବି ଏ ଗୋଟେ ମନ୍ଦିର ଆଗରେ ବି ଅଟକ ରଖାଯାଇଛି ସବୁ ଜିନିଷ। କିନ୍ତୁ ମନ୍ଦିରରେ ଯାହା କୁହାଯାଏ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଆନ୍ତି, କିନ୍ତୁ ଯାହାକି ଇଏ ଗାତରେ କେମିତି ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରନ୍ତି ଆଉ କେତେ କଷ୍ଟ କରିବାକୁ ପଡ଼େ। ଆଉ କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ମାଉସୀମାନେ ଅଛନ୍ତି। ଯାହାକି ଏ ଦେଖନ୍ତୁ, ଘର ଘରେ ଘରେ ପଶିଯାଉଥିବ ପାଣି, କାହିଁକିନା ରାସ୍ତାରେ ଯେତେବେଳେ ଏତେ ପାଣି ଅଛି ଲୋକମାନେ କେମିତି ରହୁଥିବେ, ତାକୁ ନେଇକି ସବୁବେଳେ ସମସ୍ତଙ୍କ ମନରେ ଏଇଆ ଉଙ୍କି ମାରୁଛି।
ଆଉ ପାଣି ତ ଛାଡ଼ିଲେନି, ଆଉ ରାସ୍ତା ପରେ ବ୍ଲକ୍ ରହିବ, ଆଉ ପାଣିଟା କୁଆଡ଼େ ଯିବ? ଡ୍ରେନ୍ ସିନା କଲେ ଆଜ୍ଞା ଟିକେ ସୁବିଧା ପାଆନ୍ତି ଲୋକ। ଲୋକଙ୍କର ଗୋଡ଼ ଫୋଡ଼ ସବୁ ମାନେ ଖାଇଗଲାଣି ପାଣି, ଗନ୍ଧା ଫାଣି ଗନ୍ଧା ସବୁ ଖାଇସାରିଲାଣି। ଆଉ ସେଇଟା ପାଣିଟା ରହିଲେ, ଅପରିଷ୍କାର ପାଣି ରହିଲେ ତ ଯାହା ହେଲେ ବି ଜାଣିଥିବେ କ'ଣ ହେବ କଥା।
କିନ୍ତୁ ଏମିତିକା କେତେ ଦିନ ଧରିକି ରହିଛି?
ଏମିତିକା ତ ରହିଲାଣି ତଥାପି 8-9 ମାସ ରହିଲାଣି। ହଁ, ବର୍ଷା ଏଇଠୁ ରହିଲାଣି।
ଏବେ କିନ୍ତୁ ବାଲି ଚିପ୍ସ ପଡ଼ିଛି କାମ?
ହଁ, ଏବେ ଏଇ 2 ଦିନ ତଳେ, 3 ଦିନ ତଳେ ପଡ଼ିଛି। କାମ ହେଲେ ବି ସେଇଆ ହେବ ଆଜ୍ଞା।
ଡ୍ରେନେଜ୍ ପାଇଁ ଆପଣ କହୁଛନ୍ତି ଡ୍ରେନ୍
ଡ୍ରେନେଜ୍ ହେଲେ ସେ ପାଣିଟା ଯୁଆଡ଼େ ଯିବା କଥା ସିଆଡ଼େ ଯିବ ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।